ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4 ହୋଇଥିବା ରେକର୍ଡ କରାଯାଇଛି। ଆଉ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକେ। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆଉ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୁନାମି ଆଲର୍ଟ ଜାରି କରାଯାଇଛି। ଆଜି ଘୋଷଣା ହେବ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର। ତେବେ ନରୱେରେ ନୋବେଲ କମିଟି ଏଥିପାଇଁ 338 ପ୍ରାର୍ଥୀଙ୍କ ମଧ୍ୟରୁ ବିଜେତା ଚୟନ କରିବେ। ସେ ମଧ୍ୟରେ 244 ଜଣ ବ୍ୟକ୍ତି ଥିବାବେଳେ 94ଟି ସଂଗଠନ ନୋମିନେସନ କରିଛନ୍ତି। ନାମାଙ୍କନ ଗୋପନ ରହିଥିଲେ ମଧ୍ୟ ବିଭିନ୍ନ ମଞ୍ଚର ଆଲୋଚନା ଏବଂ ନେତାଙ୍କ ପ୍ରସ୍ତାବ ଅନୁସାରେ 5ଟି ନାଁରେ ଚର୍ଚ୍ଚା ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ପାଇଁ ଉଦ୍ୟମ ଏବଂ ବିଶ୍ୱ ଶାନ୍ତି ପାଇଁ ଲଗାତାର କାର୍ଯ୍ୟ କରୁଥିବା ନେଇ ଦାବି କରୁଛନ୍ତି ଆମେରିକା ରାଷ୍ଟ୍ରପତି। ସେହିଭଳି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ନେଇ ମଧ୍ୟ ଟ୍ରମ୍ପ ଦାବି କରୁଛନ୍ତି। ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଦିଗରେ ମଧ୍ୟ ସେ କାମ କରୁଥିବା ନେଇ ଦାବି କରୁଛନ୍ତି। ସେଥିପାଇଁ ସେ ହିଁ ନୋବେଲ ପୁରସ୍କାର ପାଇଁ ହକଦାର ବୋଲି କହି ଆସୁଛନ୍ତି। ଏପଟେ ଇମ୍ରାନ ଖାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଏହି ରେସ୍ରେ ଅଛନ୍ତି। ମାନବାଧିକାର ଏବଂ ଗଣତନ୍ତ୍ର ପାଇଁ ସେ କାର୍ଯ୍ୟ କରିଥିବା ନେଇ ପାକିସ୍ତାନ ୱାର୍ଲଡ ଆଲାଏନ୍ସ ଏବଂ ନରୱେର କେତେକ ସଂଗଠନ ଇମ୍ରାନଙ୍କୁ ନୋବେଲ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଟେକ୍ ବିଲିୟନିୟର ଏଲନ୍ ମସ୍କକୁ ମଧ୍ୟ ନୋବେଲ ପୁରସ୍କାର ମିଳିବା ନେଇ ପ୍ରସ୍ତାବ ଦିଆଯାଇଛି। ମୁକ୍ତ ମତ ପ୍ରକାଶକୁ ସମର୍ଥନ ଏବଂ ଲୋକଙ୍କ ଅଧିକାର ସୁରକ୍ଷିତ ରଖିବା ପାଇଁ ମସ୍କଙ୍କ ପ୍ରୟାସ ନେଇ ନୋବେଲ ପୁରସ୍କାର ଦିଆଯିବାକୁ ମଧ୍ୟ ଅନେକ ଲୋକ ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ସଂଗଠନ ଦିବଙ୍ଗତ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୋ ଶାନ୍ତି, ଧର୍ମୀୟ ଏବଂ ସମନ୍ୱୟ, ଜଳବାୟୁ ପରିବର୍ତ୍ତନ ଦିଗରେ କାର୍ଯ୍ୟ ପାଇଁ ନୋବେଲ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏପ୍ରିଲରେ ତାଙ୍କର ପରଲୋକ ହୋଇଥିଲେ ମଧ୍ୟ ତାଙ୍କୁ ନୋବେଲ ଦିଆଯିବା ନେଇ କମିଟିକୁ ସୁପାରିଶ କରାଯାଇଛି। ସେହିଭଳି ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ପାଇଁ ହକଦାର ବୋଲି ଦାବି ଉଠିଛି। ଥାଇଲାଣ୍ଡ କାମ୍ବୋଡ଼ିଆ ଯୁଦ୍ଧବିରତି ଏବଂ ଆଞ୍ଚଳିକ ଶାନ୍ତି ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ଅନେକ ଶିକ୍ଷାବିତ୍ ଅନୱରଙ୍କୁ ନୋବେଲ ଦିଆଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଏକ୍ସ ପୋଷ୍ଟରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉଭୟ ନେତା। ବାଣିଜ୍ୟିକ ଚୁକ୍ତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଗାଜାରେ ଶାନ୍ତି ଫେରିଥିବାରୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗାଜା ଶାନ୍ତି ଯୋଜନାର ଐତିହାସିକ ସଫଳତା ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ମୋର ବନ୍ଧୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥା ହେଲି ଏବଂ ଐତିହାସିକ ଗାଜା ଶାନ୍ତି ଯୋଜନାର ସଫଳତା ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛି। ଟ୍ରମ୍ପଙ୍କ ଶାନ୍ତି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ପଶ୍ଚିମ ଏସିଆରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ସଂଘର୍ଷର ଅନ୍ତ ହେବା ଆଶା ବୃଦ୍ଧି ପାଇଛି। ଶାନ୍ତି ପାଇଁ ବର୍ଦ୍ଧିତ ଆଶା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗାଜାରେ ମାନବୀୟ ସହାୟତାର ଆଗମନ କେବଳ ଲୋକଙ୍କୁ ଆଶ୍ୱସ୍ତି ଦେବ ନାହିଁ, ବରଂ ସ୍ଥାୟୀ ଶାନ୍ତି ପାଇଁ ପଥ ପ୍ରଶସ୍ତ କରିବ। ପୁଣି ମୁହାଁମୁହିଁ ପାକିସ୍ତାନ ଏବଂ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ନିହତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍। ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନ ପକ୍ଷରୁ କରାଯାଇଛି ଦାବି। ପାକିସ୍ତାନ ପକ୍ଷରୁ ଦାବିରେ କୁହାଯାଇଛି ଯେ ଏହି ଏୟାର ଷ୍ଟ୍ରାଇକ୍ରେ ଟିଟିପି ମୁଖ୍ୟ ନିହତ ହୋଇଛନ୍ତି। ଟିଟିପି ମୁଖ୍ୟ ହେଉଛନ୍ତି ନୁର ଅଲି ମହମ୍ମଦ। ତେବେ ସେ ସୁରକ୍ଷିତ ଥିବା ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଥିବା ଆଫଗାନିସ୍ତାନ କହିଛି। ଗୋଟିଏ ପଟେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ପାକିସ୍ତାନ ଏଭଳି ଆଟାକ୍ କରିଛି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ନେଇ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକଙ୍କ ମଧ୍ୟରେ ଜଣେ ସିଆର୍ପିଏଫ୍ ଯବାନ ଥିବା ସୂଚନା ମିଳିଛି। 7 ଜଣଙ୍କୁ ଗତକାଲିଠାରୁ ଚାଲିଛି ପଚରା ଉଚରା। 7 ଜଣଙ୍କୁ ବିଭିନ୍ନ ଦିଗକୁ ନେଇ କରାଯାଉଛି ଜେରା। ଅଟକ 7 ଜଣଙ୍କଠାରୁ 2ଟି କାରକୁ ଜବତ କରାଯାଇଥିବା ସୂଚନା ମିଳିଛି। ଗୁଳିମାଡ଼ ପୂର୍ବରୁ କିଛି ଦୁର୍ବୃତ୍ତ କାରରେ ପିଛା କରି ନିଜର ସହଯୋଗୀ ଦୁର୍ବୃତ୍ତଙ୍କୁ ପୀତବାସଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଗୁଳିମାଡ଼ କରିବା ପାଇଁ 2 ଜଣ ଆସିଥିବା ବେଳେ ଏହା ପଛରେ କିନ୍ତୁ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିପାରେ ବ୍ରହ୍ମପୁର ପୋଲିସ। କିଏ ହେବେ ନୂଆପଡ଼ା ବିଜେପି ପ୍ରାର୍ଥୀ? କିଛି ନେତାଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେମାନେ ହେଲେ ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖଡ଼ିଆଳ ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ଏବଂ ବିଜେପି ଆଦିବାସୀ ନେତା ଖାମସିଂ ମାଝୀ। ଗତଥର ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ ବି କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତିଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ। ଖଡ଼ିଆଳ ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ।
ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାବାଦୀ ଅଛନ୍ତି। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମସିଂ ମାଝୀ ମଧ୍ୟ ବିଜେପି ଟିକଟ ନେଇ ଆଶା ରଖିଛନ୍ତି। ତେବେ ଦଳ ଏହି ତିନି ଜଣଙ୍କ ମଧ୍ୟରୁ କାହା ନାଁ ଘୋଷଣା କରୁଛି ଏବଂ ନା ନୂଆ ଚେହେରା ଉପରେ ବିଶ୍ୱାସ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ା ପାଇଁ କଂଗ୍ରେସକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି ଦୁଇ ଦଳ ମଧ୍ୟରେ ଏବେ ଜୋର ଧରିଲାଣି ବୟାନବାଜି। ପ୍ରାର୍ଥୀ ଘୋଷଣା ନେଇ ବିଜେଡି ନେତା ଅରୁଣ ସାହୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଶାସକ ଦଳ ଡରିଗଲେଣି। ନିର୍ବାଚନ ଆଉ ଲୋକଙ୍କୁ ବିଜେପି ଡରୁଥିବା ଅରୁଣ କହିଛନ୍ତି। ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ସେ କହିଛନ୍ତି ଯେ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଏହାପରେ ବିଜେଡି ସଭାପତି ଘୋଷଣା କରାଯିବ। ବିଜେଡିର ଟାର୍ଗେଟ ପରେ ବିଜେପି ଦେଇଛି କଡ଼ା ଜବାବ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ବିଜେପି ସପକ୍ଷରେ ନୂଆପଡ଼ା ଜନତାଙ୍କ ଜନମତ ଯିବ। ପ୍ରାର୍ଥୀ ଘୋଷଣା ନେଇ ସେ କହିଛନ୍ତି, ଗୋଟିଏ ଲୋକର ଦଳ ନୁହେଁ ବିଜେପି। କୋର କମିଟି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଠିକ୍ ସମୟ ଦେଖି ଦଳ ପ୍ରାର୍ଥୀ ଘୋଷଣା କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ନୂଆପଡ଼ା ଜନତାଙ୍କ ମାନସିକତା ହେଉଛି ସରକାରଙ୍କ ସହିତ ରହିବା। ମୋହନ ସରକାର ମଧ୍ୟ ଗତ ଦେଢ଼ ବର୍ଷ ଭିତରେ ଯେଉଁଭଳି ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ବିରୋଧୀ ଏବେ ଛାନିଆ ହୋଇଯାଇଛନ୍ତି। ତେବେ ନୂଆପଡ଼ାରେ ବିଜେପି ହିଁ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ବିଜେପିର ପ୍ରାର୍ଥୀ ଘୋଷଣା ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ପ୍ରତିକ୍ରିୟା। ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ ବୋଲି କହିଛନ୍ତି ସୁରେଶ। ଦଳ ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି। ଦଳ ଭଲ ଲୋକଙ୍କୁ ସୁଯୋଗ ଦେବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଜଣେ ଦରଦୀ ମଣିଷ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ ବୋଲି ସେ କହିଛନ୍ତି। ନୂଆପଡ଼ା ପୋଲିସ ପଡ଼ିଆରେ କଂଗ୍ରେସର ମିଶ୍ରଣ ପର୍ବ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏଥିରେ ସାମିଲ ହୋଇଥିଲେ। ଏଥିରେ 2000ରୁ ଅଧିକ ଲୋକ କଂଗ୍ରେସରେ ସାମିଲ ହୋଇଥିବା ଜଣାପଡ଼ିଛି। ଗରିବ ସେନା ସଭାପତି ରବି ମଙ୍ଗରାଜ ଏକ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହିତ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ରବି ମଙ୍ଗରାଜ କଂଗ୍ରେସରେ ସାମିଲ ହେବା ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସ୍ଥିତି ମଜବୁତ ହେବା ସହିତ କଂଗ୍ରେସ ବହୁ ଭୋଟରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହାଫଳରେ ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଗଜପତିରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ 2 ଦିନ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ଏନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଦିଆଯାଇଛି। ଖାସ କରି ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଦିଆଯାଇଛି। 2 ଦିନ ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ ବର୍ଷାର ପ୍ରଭାବ। ଦୀପାବଳି ତାରିଖକୁ ନେଇ ମୁକ୍ତିମଣ୍ଡପ ପଣ୍ଡିତଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇବା ପରେ ଦୀପାବଳି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ୁଛନ୍ତି ଯେ ଅକ୍ଟୋବର 21ରେ ଦୀପାବଳି ଏବଂ ପୟାଶ୍ରାଦ୍ଧ ପାଳିବା ବିଧେୟ। ସେ କହିଛନ୍ତି, 20 ତାରିଖରେ ଚତୁର୍ଦ୍ଦଶୀ ଅମାବାସ୍ୟା 3ଟା 45 ପର୍ଯ୍ୟନ୍ତ ରହିଛି ଏବଂ ତାପରେ ଅମାବାସ୍ୟା ଆରମ୍ଭ ହେଉଛି। ଏହାର ପରଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା। 21 ତାରିଖରେ ସନ୍ଧ୍ୟା ପରେ ଅଳ୍ପ ସମୟ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଅମାବାସ୍ୟା ପାଳନ ପାଇଁ ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ହରିଶଙ୍କରଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। 20 ତାରିଖ ରାତି ତମାମ ଅମାବାସ୍ୟା ଥିବା ହେତୁ ସେହି ରାତିରେ ପୟାଶ୍ରାଦ୍ଧ ଏବଂ ଦୀପଦାନ କରିବା ବିଧେୟ। ତେଣୁ 20 ତାରିଖରେ ସମସ୍ତେ ଦୀପାବଳି ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। ଅନ୍ୟପଟେ ଶ୍ରୀମନ୍ଦିର ପୂଜାପଣ୍ଡା ନିଯୋଗ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସପକ୍ଷରେ ମତ ରଖିଛି। ନିଯୋଗ ସମ୍ପାଦକ ମାଧବ ପୂଜାପଣ୍ଡା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଅକ୍ଟୋବର 20ରେ ପୟାଶ୍ରାଦ୍ଧ ଏବଂ ଦୀପାବଳି ଅମାବାସ୍ୟା ଲେଖିବା ଠିକ୍ ରହିଛି। କାରଣ ଅକ୍ଟୋବର 20 ତାରିଖରେ ଅମାବାସ୍ୟା ତିଥି ରାତିରେ ରହୁଥିବାରୁ ଦୀପଦାନ ଏବଂ ପୟାଶ୍ରାଦ୍ଧ ସେହି ସମୟରେ କରାଯାଇପାରିବ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ। ପ୍ରାୟ 3 ଘଣ୍ଟା ଧରି ସବୁ ବିଭାଗର ମନ୍ତ୍ରୀମାନଙ୍କ ସହିତ ସିଧାସଳଖ ଭାବରେ ବିଏଲ୍ ସନ୍ତୋଷ ଆଲୋଚନା କରିଛନ୍ତି। କେଉଁ ବିଭାଗ କେମିତି ଚାଲିଛି, ଏନେଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ବିଏଲ୍ ସନ୍ତୋଷ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଏଲ୍ ସନ୍ତୋଷ ଦଳର ସଂଗଠନ ମହାମନ୍ତ୍ରୀ।
ଦଳୀୟ ନେତା ଏବଂ ସରକାରଙ୍କ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଛନ୍ତି ବିଏଲ୍ ସନ୍ତୋଷ। ଏହି ଅବସରରେ କେଉଁ ବିଭାଗ କେମିତି କାର୍ଯ୍ୟ କରୁଛି ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଭାଗରେ କ'ଣ ନୂଆ କାର୍ଯ୍ୟ ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ ସେ ସଂକ୍ରାନ୍ତରେ ମଧ୍ୟ ବିଏଲ୍ ସନ୍ତୋଷ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀମାନଙ୍କୁ ନିଜ ବ୍ୟକ୍ତିଗତ ତଥା ପରିବାର କଥା ମଧ୍ୟ ପଚାରି ବୁଝିଛନ୍ତି ବିଏଲ୍ ସନ୍ତୋଷ। ସେହିଭଳି ରାଜ୍ୟ ବିଜେପିର ସଂଗଠନ ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚାରି ଆଲୋଚନା କରିଛନ୍ତି ବିଏଲ୍ ସନ୍ତୋଷ। ପୁରୀ ବେଳାଭୂମିରେ ସମୁଦ୍ର ସ୍ନାନ ବେଳେ ଭାସିଗଲେ ପର୍ଯ୍ୟଟକ। ସେକ୍ଟର 12ରେ ଗାଧୋଉଥିବା ବେଳେ ଘଟିଥିଲା ଅଘଟଣ। ତେବେ ତୁରନ୍ତ ସେଠାରେ ଥିବା ଲାଇଫଗାର୍ଡ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ନେଇଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ହେଲେ ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର 20 ବର୍ଷୀୟ ସିଦ୍ଧାର୍ଥ ଝା। ତାଙ୍କୁ ଉଦ୍ଧାର ପରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଦଳିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ବ୍ରହ୍ମପୁରର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ବଦଳି କରାଯାଇଛି। ସୀମା ସ୍ୱାଇଁ ହୋଇଛନ୍ତି ତାଳଚେରର ଅତିରିକ୍ତ ଏସ୍ପି। ବ୍ରହ୍ମପୁର ଅତିରିକ୍ତ ଏସ୍ପି ହୋଇଛନ୍ତି ଆଲୋକ ଜେନା। ଆଲୋକ ଜେନା ପୂର୍ବରୁ ବଲାଙ୍ଗୀରର ଅତିରିକ୍ତ ଏସ୍ପି ଥିଲେ। ଆଲୋକ ଜେନା ପୂର୍ବରୁ ଗୋଳନ୍ଥରା ଥାନା ଅଧିକାରୀ ମଧ୍ୟ ରହିଥିଲେ। ଗଞ୍ଜାମ ଜିଲ୍ଲାରେ ଆଲୋକ ଜେନାଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ପୁଣି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଏସ୍ପି ଭାବରେ କାର୍ଯ୍ୟରେ ଯୋଗଦେବା ପରେ ଆଲୋକ ଜେନାଙ୍କୁ ପୀତବାସ ପଣ୍ଡା ହତ୍ୟା ଘଟଣାର ତଦନ୍ତ କାର୍ଯ୍ୟରେ ନିୟୋଜିତ କରାଯିବ। କଟକ ଗଣ୍ଡଗୋଳ ଘଟଣାରେ ଘର ଘର ବୁଲି କରାଯାଉଛି ଯାଞ୍ଚ। ଘର ଘର ବୁଲି ଯାଞ୍ଚ କରୁଛନ୍ତି ପୋଲିସ ଅଧିକାରୀ। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି। ଭସାଣ ବେଳେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଆଉ କଟକରେ ଜାରି ହୋଇଥିଲା 36 ଘଣ୍ଟିଆ କର୍ଫ୍ୟୁ। ଏବେ ସ୍ୱାଭାବିକ ସ୍ଥିତି ଭିତରେ ଯାଞ୍ଚ କରୁଛି ପୋଲିସ। କଫ୍ ସିରପକୁ ନେଇ ବଡ଼ ଖୁଲାସା। କଫ୍ ସିରପକୁ ନେଇ ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର। କଫ୍ ସିରପର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ଅନ୍ୟ ରାଜ୍ୟମାନଙ୍କୁ ଦେଉନାହାନ୍ତି ତଥ୍ୟ। କେଉଁ କେଉଁ ରାଜ୍ୟକୁ ଯୋଗାଣ କରାଯାଇଛି ଅଧିକାରୀ ସେ ସଂକ୍ରାନ୍ତରେ ତଥ୍ୟ ଦେଉନାହାନ୍ତି। କଫ୍ ସିରପରେ ମିଶିଥିବା ବିଷାକ୍ତ ଦ୍ରବ୍ୟ ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ତଥ୍ୟ ଦେଉନାହାନ୍ତି ସରକାର। ଡାଇଥିଲିନ୍ ଗ୍ଲାଇକଲ୍ ବା ଡିଇଜି ଯୋଗାଣକାରୀ କମ୍ପାନୀ ନାଁରେ ମଧ୍ୟ କୌଣସି ତଥ୍ୟ ଦେଉନାହାନ୍ତି ତାମିଲନାଡୁ ସରକାର। ତାମିଲନାଡୁରେ ପ୍ରସ୍ତୁତ କଫ୍ ସିରପ୍ ପିଇ ଛୋଟ ପିଲାଙ୍କର ମୃତ୍ୟୁ ହେଉଛି। ଯେଉଁ ରାଜ୍ୟରେ ବିଷାକ୍ତ କଫ୍ ସିରପ୍ ପ୍ରସ୍ତୁତ ହୋଇଛି ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଔଷଧ ଉପରେ ସାର୍ଟିଫିକେସନ କରିଥିବା ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଷାକ୍ତ କଫ୍ ସିରପ୍ ଲେଖିଥିବା ଏବଂ ବିକ୍ରି କରିଥିବା ସମସ୍ତ ଲୋକଙ୍କ ବିରୋଧରେ ମଧ୍ୟପ୍ରଦେଶରେ ମାମଲା ରୁଜୁ ହେବା ସହିତ ଗିରଫଦାରୀ ହୋଇଛି। ଯାଞ୍ଚରେ ବିଳମ୍ବ ପାଇଁ 3 ଜଣ ଅଧିକାରୀଙ୍କୁ ମଧ୍ୟପ୍ରଦେଶ ସରକାର ସସ୍ପେଣ୍ଡ କରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ମଧ୍ୟ ହଟାଇ ଦିଆଯାଇଛି।